ମାନେ ରୁମକୁ ଡାକିକି ବଡି ମସାଜ କରିବା ପାଇଁ କହିବେ, କପଡା ଓଦା କରି ରଖିଥିବେ, କହିବେ ଯାଇ ଧୋଇଦିଅ। ରାଗିଂ ତ ଦେଖ, କଲେଜ ହଉ ବା ସ୍କୁଲ ହଉ, କ୍ରୀଡା ଛାତ୍ରାବାସ ହର ଜାଗାରେ ହୁଏ। ଆଉ ମୁଁ ଯେତେବେଳେ ଛୁଆ ଥିଲି, ସେତେବେଳେ 2006 ମସିହାରେ ଯେତେବେଳେ ମୁଁ ସ୍ପୋର୍ଟସ ଜଏନିଂ କରିଥିଲି, ସେ ସମୟରେ ବି ବଡ ବଡ ଦିଦି ମାନଙ୍କର ଟର୍ଚର ଶିକାର ହେଇଥିଲି। ସେ ସମୟରେ ମାନେ ରୁମକୁ ଡାକିକି ବଡି ମସାଜ କରିବା ପାଇଁ କହିବେ, କପଡା ଓଦା କରି ରଖିଥିବେ, କହିବେ ଯାଇ ଧୋଇଦିଅ। ତ ଏମିତି ସବୁ ପ୍ରକାର ଟିକେ ଟର୍ଚର ହୁଏ ସେ, ଯୋଉଟା କି ମୁଁ ଫେସ୍ କରିଛି। ସେ ସମୟରେ ରାଗିଂ କରୁଥିଲେ, କାରଣ ଜୁନିୟର ସିନିୟର ଯେହେତୁ ମିଶିକି ଗୋଟେ ହଷ୍ଟେଲରେ ରହୁଥିଲୁ ଆମେ, ତ ସିନିୟର ମାନେ ନିଜର ଟିକେ ଦାଦାଗିରି ଦେଖାନ୍ତି ଜୁନିୟର ମାନଙ୍କ ଉପରେ କି ଆମେ ବଡ, ଆମକୁ ସମ୍ମାନ ଦିଅ, ଆମକୁ ଏମିତି କର, ସେମିତି କର। ତ ଏମିତି ସବୁ ହୁଏ ସେ ସମୟରେ, ଯୋଉଟା କି ମୁଁ ସେଇଟା ଫେସ୍ କରିଥିଲି। ହଁ, ଶାରୀରିକ ସ୍ତରରେ ତ ମୁଁ ବହୁତ ନିର୍ଯାତନା ପାଇଛି, କାହିଁକିନା ବଡ ବଡ ଦିଦି ମାନେ ପ୍ରାକ୍ଟିସରେ ଆସିଥିବେ, ଆମେ ଆସିବୁ ସନ୍ଧ୍ୟାବେଳେ ଡାକିଦେବେ ରୁମକୁ କି ଆସିକି ମସାଜ କର, ଆଉ ବଡି ମସାଜ କରିବାକୁ ପଡେ। କପଡା ଭିଜେଇ ଦେଇଥିବେ, ସେମାନେ ତାଙ୍କର ରୁମରେ ମୋବାଇଲରେ କଥା ହଉଥିବେ, ନହେଲେ କିଛି ପାଠ ସାଠ ପଢୁଥିବେ, କହିବେ ସେ ଡ୍ରେସ ସଫା କର। ତ ଏଇଭଳିଆ କହନ୍ତି। ଯଦି ମନା କରିବ, ଅଭିଯୋଗ ପ୍ରତିରୋଧ କରିବ, ସେ ପୁଣି କମ୍ପ୍ଲେନ କରିବେ କି ଆମେ ଚାହିଁଲେ ତମକୁ ହଷ୍ଟେଲରୁ ବାହାର କରିଦବୁ, ସାରଙ୍କୁ କହିଦବୁ ତମ ବିଷୟରେ ଏମିତି ସେମିତି, ତମେ ପାଠ ପଢୁନ, ରୁମରେ ଚିଲଉଛ କହିକି ଆମେ ସାରଙ୍କୁ କହିଦବୁ। ତ ବିଭିନ୍ନ ପ୍ରକାର ଡରାନ୍ତି, ଯାହା ଫଳରେ ଡରିଯାଆନ୍ତି ପିଲାମାନେ। ମୁଁ ବି ବହୁତ ଥର ଡରିଛି। ଏବେ ତ ମୁଁ କହିପାରିବିନି ବର୍ତ୍ତମାନ ସିଚୁଏସନ କଣ ହେଇଛି, କାହିଁକିନା ବିଭିନ୍ନ ସେତେବେଳେ ଏତେ ଆଇନ ରୁଲ ରେଗୁଲେସନ ନଥିଲା, ସେଥିପାଇଁ ପ୍ରତ୍ୟେକ ଜାଗାରେ ରାଗିଂ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ତ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଆଇନ ସବୁ ପ୍ରଣୟନ କରିଛନ୍ତି, ଯୋଉ ଆଇନ ଦ୍ଵାରା କୌଣସି ସ୍କୁଲ କଲେଜରେ ରାଗିଂ ବ୍ୟବସ୍ଥା ନାହିଁ। କୌଣସି ଟିଚର ମାନେ ବି ଛାତ୍ରଛାତ୍ରୀ ମାନଙ୍କ ଉପରେ ବି ଅଭିଯୋଗ ମାନେ କରିପାରିବେ, ଟର୍ଚର ବି କରିପାରିବେନି। ତ ବିଭିନ୍ନ ଚେଞ୍ଜ ଚାଞ୍ଜ ହେଇଛି, କିନ୍ତୁ କିଛି କିଛି ମାତ୍ରାରେ କ୍ରୀଡା ଛାତ୍ରାବାସରେ ହଉ ବା ଯୋଉମାନେ ଖାଲି ଗାର୍ଲସ ହଷ୍ଟେଲରେ ରହୁଛନ୍ତି ବା ବଏଜ ହଷ୍ଟେଲରେ ରହୁଛନ୍ତି, ତାଙ୍କ ଭିତରେ ତ ସିନିୟର ଜୁନିୟର ପାତର ଅନ୍ତର ଆସୁଛି, ସେ ସମୟରେ କିଛି ନା କିଛି ମାତ୍ରା ରହୁଛି। ଆଉ କିନ୍ତୁ ବର୍ତ୍ତମାନ ତ ମୁଁ ଆଉ ଯେହେତୁ ସେ ଫେସ୍ କରିକି ଆସି ସାରିଲିଣି ସିନିୟର ଲେବୁଲକୁ, ତ ମୁଁ ଆଉ ଏତେ କହିପାରିବିନି ଏବେ କଣ ହେଇଛି କଣ ନାହିଁ। ଆଉ ପ୍ରଥମତଃ ପାଇଁ ଏଇଟା ବହୁତ ଦୁଃଖଦ ଖବର, କାରଣ ଗୋଟେ କ୍ରୀଡା ଛାତ୍ରାବାସ, ଗୋଟେ ହଷ୍ଟେଲରେ ଗୋଟେ ପିଲା ଯେତେବେଳେ ରହିକି ପାଠ ପଢେ ତାର ନିଜର ଭବିଷ୍ୟତ ଗଢିବା ପାଇଁ ତା ବାପା ମା ଅନେକ ସ୍ୱପ୍ନ ଦେଖିଥାନ୍ତି। ଆଉ ଯେହେତୁ ଗୋଟେ ପିଲା ଯେତେବେଳେ ହଷ୍ଟେଲ ରୁହେ, ତାର ବାପା ମା ବୋଲି ନିଜ ସମ୍ପର୍କୀୟ ରିଲେଟିଭ କେହି ନଥାନ୍ତି। ସେଇ ହଷ୍ଟେଲ ରହୁଥିବା ବଡ ବଡ ଦିଦି ମାନେ ହୁଅନ୍ତୁ ବା ତାର ସାଙ୍ଗସାଥି ମାନେ, ସେଇ ହଉଛନ୍ତି ତାର ସମ୍ପର୍କୀୟ। ଯାହା ବି କିଛି ତା ସହିତ ଘଟେ, ସେ ସେଇମାନଙ୍କୁ ହିଁ ତାର ମନର କଥା କହେ। ଯଦି ସେଇ ଅନୁଷ୍ଠାନରେ ଥିବା ସେଇ ପିଲାମାନଙ୍କ ଉପରେ ଯଦି କିଏ ତାକୁ ମାନସିକ ଭାବରେ ହଉ ବା ଶାରୀରିକ ଭାବରେ ଟର୍ଚର କରିବା ଆରମ୍ଭ କରେ, ସେ ସେତେବେଳେ ସେ କାହା ପାଖରେ ଅଭିଯୋଗ କରିପାରେନି। ଯାହାଦ୍ୱାରା କାଲି ଯେହେତୁ ଖବର ଶୁଣି ମତେ ବହୁତ ଦୁଃଖ ଲାଗିଲା, କାହିଁକିନା ମୁଁ ଯେହେତୁ ସେଇଭଳିଆ ଫେସ୍ କରିଥିଲି, ତ ମତେ ବହୁତ ହି ଦୁଃଖ ଲାଗିଲା କି ଏମିତି ନ ହଉ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସିନିୟର ମାନଙ୍କୁ ହଉ ବା ପ୍ରତ୍ୟେକ କ୍ଷେତ୍ରରେ ଯୋଉମାନେ ଅଛନ୍ତି, ଯେ ସାନ ପିଲାମାନଙ୍କୁ ସମ୍ମାନ ଦିଅନ୍ତୁ। ଯେମିତି କୁହାଯାଉଛି ଛୋଟ ମାନଙ୍କୁ ବଡ ମାନଙ୍କୁ ସମ୍ମାନ ଦିଆଯାଉ ବୋଲିକି, ସେ ସାନମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଉ, ସାନମାନଙ୍କ କଥାକୁ ନିଜ ସ୍ନେହ ଭଲ ପାଇବାରେ ବାନ୍ଧି ରଖାଯାଉ, ତାହେଲେ ନିଶ୍ଚିତ ଭାବେ ଏଇ ଯୋଉ ଦୁର୍ଭାଗ୍ୟ ଘଟୁଛି ଏରା ଆଉ ହବନି। ସମସ୍ତଙ୍କ ଛାତ୍ରଛାତ୍ରୀ ମାନଙ୍କୁ ଅନୁରୋଧ କରିବି ଯେ ସମସ୍ତଙ୍କୁ ନିଜର ସାଙ୍ଗସାଥି ହିସାବରେ ବାଛି ନିଅନ୍ତୁ, କାରଣ ଯେତେବେଳେ ଆମେ ଘର ଦ୍ୱାର ଛାଡି ବାହାରେ ରହୁଛନ୍ତି, ସେତେବେଳେ ଆମ ନିଜର ସମ୍ପର୍କୀୟ ବୋଲି କେହି ନଥାନ୍ତି। ସେଇ ହଷ୍ଟେଲ ଭିତରେ ରହୁଥିବା ସାଙ୍ଗସାଥି ବା ସିନିୟର ଦିଦି ମାନେ, ସେଇମାନେ ଆମର ସାଙ୍ଗସାଥି କି ଆମ ସମ୍ପର୍କୀୟ ହେଇଥାନ୍ତି। ଯାହା କିଛି ଅସୁବିଧା ହୁଏ, ଆମେ ତାଙ୍କ ଭିତରେ ଡିସାଇଡ କରିଥାଉ। ତ ସମସ୍ତଙ୍କ ପାଇଁ ରାଗିଂ କରି କାହାକୁ ଜବରଦସ୍ତି କାହାକୁ ମାନସିକ କି ଶାରୀରିକ ଭାବେ ଟର୍ଚର ନ କରାଯାଉ। ସମସ୍ତଙ୍କୁ ସ୍ନେହ ଭଲ ପାଇବା ଦେଇକି ସମସ୍ତେ ସାଙ୍ଗସାଥି ହେଇକି ମିଳିମିଶି ରୁହନ୍ତୁ।